ଜୟ ଯୀଶୁ। ଆସନ୍ତୁ ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 13ରୁ। ହେ କପଟି ଧର୍ମଶାସ୍ତ୍ରୀ ଫାରିସୀମାନେ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମ୍ଭମାନେ ଲୋକମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ରୁଦ୍ଧ କରୁଅଛ ଏବଂ ତୁମ୍ଭମାନେ ତହିଁରେ ନିଜେ ପ୍ରବେଶ କରୁନାହିଁ କିମ୍ବା ପ୍ରବେଶ କରିବାକୁ ଚାହୁଁଥିବା ଲୋକମାନଙ୍କୁ ତାହା କରିବାକୁ ଦେଉନାହିଁ। ହେ କପଟି ଦୀକ୍ଷାଗୁରୁ ଓ ଫାରିସୀଗଣ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମ୍ଭମାନେ ଦୀର୍ଘ ପ୍ରାର୍ଥନା କରିଥାଅ, କିନ୍ତୁ ତା ସଙ୍ଗେ ସଙ୍ଗେ ବିଧବାମାନଙ୍କର ସର୍ବସ୍ୱ ହରଣ କରିଥାଅ। ଏଥିପାଇଁ ତୁମ୍ଭମାନେ ନିଶ୍ଚିତ ଭାବେ କଠୋର ଦଣ୍ଡ ପାଇବ। ହେ କପଟି ଧର୍ମଶାସ୍ତ୍ରୀ ଫାରିସୀଗଣ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମମାନେ ଜଣକୁ ଧର୍ମରେ ଦୀକ୍ଷିତ କରିବା ପାଇଁ ଜଳସ୍ଥଳ ଅତିକ୍ରମ କରିଥାଅ ଏବଂ ସେ ଦୀକ୍ଷିତ ହେଲେ ତୁମେ ସେହି ନବଦୀକ୍ଷିତକୁ ତୁମ ଅପେକ୍ଷା ଦୁଇ ଗୁଣ ଅଧିକ ନରକର ସନ୍ଧାନ କରିଦେଇଥାଅ। Praise the Lord, hallelujah. ଆଗରେ ଗୋଟିଏ ଏପିସୋଡ଼ରେ ମୁଁ କହୁଥିଲି, ଧର୍ମଶାସ୍ତ୍ରୀ ଆଉ ଫାରିସୀଗଣ ସତରେ ସେମାନେ ଯୀଶୁଙ୍କ ପଛେ ପଛେ ସେମାନେ ଯାଉଥିଲେ, କିନ୍ତୁ ପାପୀ, କରଗ୍ରାହୀ ବା ଅନ୍ୟମାନେ ଲୋକମାନେ ଯୀଶୁଙ୍କ ପଛରେ ଯାଉଥିବାର ଉଦ୍ଦେଶ୍ୟ ଗୋଟିଏ, କିନ୍ତୁ ଏମାନେ ଯିବାର ଉଦ୍ଦେଶ୍ୟ ଯୀଶୁଙ୍କର ସେହି ଅନନ୍ତ ଜୀବନ ବିଷୟରେ ଶିକ୍ଷା ପାଇବା ତା ନୁହଁ, ବା ସେ ଅନନ୍ତ ଜୀବନ ପାଇଁ ସେମାନଙ୍କ ତରଫରୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଆଉ କିଛି ନା କିଛି ଶିକ୍ଷା ପାଇ ଏକା ସେମାନେ ଯାଉଛନ୍ତି ତା ମଧ୍ୟ ନୁହଁ। ବରଂ ଯୀଶୁଙ୍କଠାରେ, ତାଙ୍କର ପ୍ରେରିତମାନଙ୍କଠାରେ କିଛି ନା କିଛି ଦୋଷ ଆରୋପଣ କରିବା ପାଇଁ। ଆଜି ବିଶେଷ କରି ଦେଖନ୍ତୁ, ତୁମ୍ଭେମାନେ ଲୋକମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ରୁଦ୍ଧ କରୁଅଛ ଏବଂ ତୁମମାନେ ତହିଁରେ ନିଜେ ପ୍ରବେଶ କରୁନାହିଁ କିମ୍ବା ପ୍ରବେଶ କରିବାକୁ ଚାହୁଁଥିବା ଲୋକମାନଙ୍କୁ ତାହା କରିବାକୁ ମଧ୍ୟ ଦେଉନାହିଁ। Praise the Lord, praise the Lord. ପଦଗୁଡ଼ିକ ଟିକେ ଭଲରେ ଶୁଣନ୍ତୁ। ତୁମମାନେ ନିଜେ ଧର୍ମଶାସ୍ତ୍ରୀ ଫାରିସୀଗଣ ମାନେ ସେଇ ସମୟରେ ଥିବା ସେହି ଧର୍ମ ଅନୁଷ୍ଠାନର ଲିଡରମାନେ, ଯେଉଁମାନଙ୍କର ଦାୟିତ୍ୱ ଥିଲା ଯେ ଅଧିକରୁ ଅଧିକ ଲୋକମାନଙ୍କୁ ସଦାପ୍ରଭୁଙ୍କ ନିକଟକୁ ଆଣିବା ଦାୟିତ୍ୱରେ ଥିବା ସେଇ ବ୍ୟକ୍ତିମାନେ ନିଜେ ତ ପ୍ରବେଶ କରୁନାହାନ୍ତି, ଆଉ ଅନ୍ୟମାନଙ୍କୁ ପ୍ରବେଶ କରିବାକୁ ମଧ୍ୟ ଦେଉନାହାନ୍ତି। Praise the Lord, praise the Lord. ଏ ବିଷୟ ଗୁଡ଼ିକ ଆହୁରି ଟିକେ ଭଲରେ ବୁଝିବା ପାଇଁ ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ ଆମେ ଟିକେ ଶୁଣିବା। ପକ୍ଷାଘାତ ରୋଗୀର ଆରୋଗ୍ୟକରଣ। କେତେଦିନ ପରେ ଯୀଶୁ ଯେତେବେଳେ କଫର୍ନହୂମକୁ ଫେରିଲେ, ସେ ଘରେ ଅଛନ୍ତି ବୋଲି ଲୋକେ ଶୁଣିବାକୁ ପାଇଲେ। ସେଠାରେ ଏତେ ଲୋକ ଏକତ୍ରିତ ହେଲେ ଯେ ଘରେ ଆଦୌ ସେମାନଙ୍କ ପାଇଁ ସ୍ଥାନ ନଥିଲା, ଏପରିକି ଦ୍ୱାର ସମ୍ମୁଖରେ ମଧ୍ୟ ନୁହେଁ। ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ସର୍ବସାଧାରଣ ଯେଉଁଆଡ଼େ ଯୀଶୁ ଯାଉଛନ୍ତି, ହଜାର ହଜାର ଲୋକମାନେ ତାଙ୍କ ପଛେ ଧାଇକି ଆସୁଛନ୍ତି। ସେମିତିକାର ଗୋଟିଏ ଦିନ। ପରବର୍ତ୍ତୀ ପଦ ଗୁଡ଼ିକ ଭଲ ଶୁଣନ୍ତୁ, ମାର୍କ 2:3। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ପକ୍ଷାଘାତ ରୋଗୀ ମାନେ ନିଃସହାୟ ଜଣେ ବ୍ୟକ୍ତି, ନିଜ ପାଇଁ କିଛି କରିବା ପାଇଁ କ୍ଷମତା ନଥିବା ଜଣେ ବ୍ୟକ୍ତି। ପରବର୍ତ୍ତୀ ପଦ ବାକ୍ୟ 4। ଲୋକ ଭିଡ଼ ଯୋଗୁଁ ସେମାନେ ସେଇ ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଲୋକ ଭିଡ଼ ଯୋଗୁଁ ଯେଉଁମାନେ ସଦାପ୍ରଭୁଙ୍କ ସାମ୍ନାରେ ରୋଗୀଙ୍କୁ ଆଣିବା ପୂର୍ବେ ପହଞ୍ଚିଲେ, ସେହି ଲୋକମାନେ ଯୋଗୁଁ ବର୍ତ୍ତମାନ ଯୀଶୁଙ୍କର ଉପସ୍ଥିତି, ଅନୁଗ୍ରହ, ଆଶୀର୍ବାଦ ଦରକାର ଥିବା ଜଣେ ବ୍ୟକ୍ତିକୁ, ସେଇଟା ମଧ୍ୟ ଅନ୍ୟ ଚାରି ଜଣ ଏ ବ୍ୟକ୍ତିଙ୍କୁ କୌଣସି ମତେ ଆମେ ପ୍ରଭୁଙ୍କ ନିକଟକୁ ଆମେ ନେଇଯିବା ବୋଲି ଭାବିକି ଆଣିଥିବା ଜଣେ ବ୍ୟକ୍ତିଙ୍କୁ ଲୋକ ଭିଡ଼ ଯୋଗୁଁ ସେମାନେ ସେହି ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ୟେସ୍, ଏହା ଆପଣମାନଙ୍କର କାହାଣୀ, ମୋର କାହାଣୀ। କାହିଁକି ମାନେ ଏମାନେ କିଏ? ଟିକେ ଆଗରେ ପ୍ରଭୁ ପ୍ରଭୁ ବୋଲି କହିକି ତାଙ୍କ ନିକଟକୁ ଧାଇକି ଆସିଥିବା ଶହେ ଶହେ ନା ହଜାର ହଜାର ଲୋକମାନେ, ଆମକୁ ତ ପ୍ରଭୁଙ୍କର ଦର୍ଶନ ହେଇଗଲା, ଆମ ପାଇଁ ସବୁ ହେଇଗଲା, ଆଉ କ'ଣ ପାଇଁ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଦେବା? ଏଇ ରୋଗ ଆମେ ପ୍ରାୟ ପ୍ରତ୍ୟେକ ଜଣଙ୍କର ବି ଅଛି। ଅଧିକାଂଶ ସମୟ ପାରିଶରେ ହେଉ, ଆମର ଖ୍ରୀଷ୍ଟିଆନ ମଣ୍ଡଳୀ ଗୁଡ଼ିକରେ ହେଉ, ଆମର ମିଟିଂରେ ସବୁ ବିଷୟବସ୍ତୁ ହେବ ଯେ ଥିବା ଲୋକମାନଙ୍କୁ କେମିତି ବାହାର କରିଦେବା ବୋଲି। ଯଦି ପ୍ରଭୁଙ୍କୁ ଜାଣିଲା ପରେ ମଧ୍ୟ ଯଦି କେତେକ ଲୋକମାନେ ଆଜି ଯଦି ମଣ୍ଡଳୀ ବାହାର ଅଛନ୍ତି, ଗୋଟିଏ ପ୍ରକାର ତା'ର କାରଣ ଆପଣମାନେ, ମୁଁ, ଆମେ ହେଉଛୁ। ପ୍ରଭୁ ଏହି ଲୋକମାନଙ୍କର ଏହି ଗୁଣ ହିଁ ପ୍ରଭୁ ଏଇଠି ସ୍ପଷ୍ଟ ଭାବରେ କହନ୍ତି ମାଥ୍ୟୁ 23:13ରେ, ହେ କପଟି ଧର୍ମଶାସ୍ତ୍ରୀ ଫାରିସୀମାନେ, ତୁମମାନଙ୍କୁ ଧିକ୍, କାରଣ ତୁମମାନେ ଲୋକମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ରୁଦ୍ଧ କରୁଛ ଏବଂ ତୁମମାନେ ତହିଁରେ ନିଜେ ପ୍ରବେଶ କରୁନାହିଁ କିମ୍ବା ପ୍ରବେଶ କରିବାକୁ ଚାହୁଁଥିବା ଲୋକମାନଙ୍କୁ ତାହା କରିବାକୁ ଦେଉନାହିଁ। ସେମାନଙ୍କୁ ସଦାପ୍ରଭୁ ଡାକିଥିବା ପଦ ଧର୍ମଶାସ୍ତ୍ରୀଠାରୁ କପଟି ଧର୍ମଶାସ୍ତ୍ରୀୟ ଫାରିସୀମାନେ। କେ ଜାଣେ, ଆଜି ଆମ୍ଭମାନଙ୍କୁ ଦେଖିକି ସଦାପ୍ରଭୁ କହିବେ କପଟି ଲୋକମାନେ। ତେଣୁ ଆପଣମାନେ, ମୁଁ, ଆମେ ଦୁଇଥରେ ଚିନ୍ତା କରିବା ଦରକାର। ଆମର ଡ୍ୟୁଟି ଅଛି ଅନ୍ୟମାନଙ୍କୁ ସଦା ପ୍ରଭୁଙ୍କ ନିକଟକୁ ଆଣିବା ଡ୍ୟୁଟି। କାହିଁକି ସଦା ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସୁଯୋଗ ମିଳୁଥିବା ସେ ବ୍ୟକ୍ତିମାନଙ୍କ ଭିତରେ ଏକା ଆମେ ଅଛୁ। ଏହା କେମିତି ହେବ? ପ୍ରଭୁଙ୍କ ଚରଣ ତଳେ ରହିବା ଦରକାର, ପ୍ରଭୁଙ୍କୁ ପ୍ରେମ କରିବା ଦରକାର। ମୁଁ ପ୍ରେମ କରିଥିବା, ମୋତେ ପ୍ରେମ କରିଥିବା ସେ ପ୍ରଭୁଙ୍କ ନିକଟକୁ ସକଳ ଅଭାବଗ୍ରସ୍ତ ମୋର ଭାଇ ଓ ଭଉଣୀମାନଙ୍କୁ ମୁଁ ଆଣିବି। ବା ଅନ୍ୟମାନେ ଟିକେ କଷ୍ଟ କରି କାହାକୁ ସେ ପ୍ରଭୁଙ୍କ ନିକଟକୁ ଆଣିଲା ବେଳେ କେବେ ହେଲେ ମୁଁ ଜଣେ ବ୍ଲକ୍ ପ୍ରତିବନ୍ଧକ ହେଇକି ମୁଁ ରହିବି ନାହିଁ। ମୋର କଥାବାର୍ତ୍ତା ବ୍ୟବହାର ସବୁ କେମିତି? ପ୍ରଭୁଙ୍କର ଜଣେ ଶିଷ୍ୟ ହିସାବରେ କି ନା ମୋର କଥାବାର୍ତ୍ତା ଇତ୍ୟାଦି ଆମେ ପ୍ରତ୍ୟେକ ଜଣ ଆମେ ଚିନ୍ତା କରିବା ଦରକାର। ମୋର ନିଜର କଥାବାର୍ତ୍ତା ବ୍ୟବହାର, ଯଦି ଏ ଲୋକ ଏତେ ସୁନ୍ଦର ଲୋକ, ନିଶ୍ଚୟ ତାଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହୁରି କେତେ ଅଧିକ ଭଲ ହେବ, ମୁଁ ମଧ୍ୟ ଯିବି ତାଙ୍କ ପାଖକୁ, ଏମିତି କହିକି କେତେ ଲୋକମାନେ ନିଜର ଜୀବନ ଦେଖିକି ପ୍ରଭୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛନ୍ତି? ଏ ପ୍ରଶ୍ନ ଆମେ ନିଜ ନିଜକୁ ଆମେ ପଚାରିବା ଦରକାର। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ପ୍ରଭୁ, ଆମେ ପ୍ରତ୍ୟେକ ଜଣଙ୍କୁ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ପ୍ରଭୁ ତୁମ ନିକଟକୁ ଅଧିକରୁ ଅଧିକ ଲୋକମାନେ ଆସିବା ପାଇଁ, ଯେମିତି ଆସୁଥିବା ଲୋକମାନଙ୍କ ପାଇଁ କେବେ ହେଲେ ଆମେ ଗୋଟିଏ ପ୍ରତିବନ୍ଧକ ବ୍ଲକ୍ ନ ହଉ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।